ନମଃ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ କିଛି ହିତୋପଦେଶରୁ ଆରମ୍ଭ କରିବା। ପ୍ରଥମ ହିତୋପଦେଶଟି ଦେଖିନେବା। ଜୀବନ ଏକ ଲମ୍ବା ଯାତ୍ରା। ଦୁଃଖରେ ଚାଲିଲେ ବହୁତ ଲମ୍ବା ଲାଗିବ, ଆଉ ହସି ହସି ଚାଲିଲେ କେତେବେଳେ ରାସ୍ତା ସରିଯିବ ଜଣାପଡ଼ିବ ନାହିଁ। ଏବେ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ଯଦି କାହାର ଖରାପ ଗୁଣକୁ ବାହାର କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜଠାରୁ ଆରମ୍ଭ କରିଦିଅନ୍ତୁ, ଅନ୍ୟଠାରୁ ନୁହେଁ। ଏବେ ଦେଖିନେବା ଆଗାମୀ ଉକ୍ତିଟି। ଜୀବନରେ ଯଦି କେବେ କାହା ପାଇଁ ନଇଁବାକୁ ପଡ଼େ, ତାହେଲେ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାହିଁକି ନା ଦୂର ଆକାଶର ସୂର୍ଯ୍ୟ ବି ସନ୍ଧ୍ୟାରେ ଅସ୍ତ ହୋଇଯାଏ ରାତ୍ରିର ଜହ୍ନ ପାଇଁ। ଏବେ ଦେଖିନେବା ଆଗାମୀ ଉକ୍ତିଟି। ଆଜିକାଲିର ରିଲେସନସିପ୍ ବର୍ତ୍ତମାନ କାହାକୁ ତୁମେ ଯେତେ ଆପଣାର ଭାବିବ, ଠିକ୍ ସେମିତି କେହି ତୁମକୁ ଆପଣାର ଭାବିବେ ନାହିଁ। ଆବଶ୍ୟକ ହେଲେ କହିବେ ହାଏ, ଆବଶ୍ୟକ ପୂରଣ ହୋଇଗଲେ କହିବେ ବାଏ। ଏବେ ଦେଖିନେବା ଆଗାମୀ ଉକ୍ତିଟି। ଗୋଟିଏ ଘରେ ଯେତେ ବି ଲୋକ ରୁହନ୍ତୁ ନା କାହିଁକି, ଯଦି ମା ନଥାଏ ତେବେ ସେ ଘର ବହୁତ ଖାଲି ଖାଲି ଲାଗିଥାଏ। ଏବେ ପରବର୍ତ୍ତୀ ଉକ୍ତିଟି ଦେଖିନେବା। ସମ୍ପର୍କ ତ ପ୍ରାୟ ସମସ୍ତେ ଗଢ଼ନ୍ତି, କିନ୍ତୁ ଶେଷ ଯାଏ ସେଇମାନଙ୍କ ସହ ସମ୍ପର୍କ ମଜବୁତ ରହିଥାଏ ଯେଉଁମାନଙ୍କ ଭିତରେ ବିଶ୍ୱାସ ଦୃଢ଼ ଥାଏ। ଆସନ୍ତୁ ପରବର୍ତ୍ତୀ ଉକ୍ତିଟିକୁ ଯିବା। ଖରାପ ସମୟ ଏତେ ବି ଖରାପ ନୁହେଁ, କାରଣ ଖରାପ ସମୟ ହିଁ ଆମକୁ କିଛି ଭଲ ମଣିଷ ସହ ପରିଚୟ କରାଏ। ଏବେ ଆଗାମୀ ଉକ୍ତିଟି ଦେଖିନେବା। ସମୟ ସହ ଯଦି କୌଣସି ସମ୍ପର୍କ ବଦଳିଯାଏ, ବୁଝିନେବେ ଯେ ସମ୍ପର୍କ ସମ୍ପର୍କ ନଥିଲା, ପ୍ରୟୋଜନ ହିଁ ଥିଲା। ଏବେ ନଜର ପକାଇବା ପରବର୍ତ୍ତୀ ଉକ୍ତି ଉପରେ। ଅପେକ୍ଷାର ଫଳ ନିଶ୍ଚିନ୍ତ ରୂପେ ମିଠା ହୋଇଥାଏ, କିନ୍ତୁ ଧୈର୍ଯ୍ୟ ଧରି ରହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଏଥିପାଇଁ କିଛି ଲୋକଙ୍କର ଖୁସି ଆଖି ପାଆନ୍ତାରୁ ହିଁ ଦୂରେଇ ଯାଏ। ଏବେ ଦେଖିବା ପରବର୍ତ୍ତୀ ଉକ୍ତିଟି। ଏହି ତିନୋଟି ଜିନିଷକୁ ନେଇ ଗର୍ବ କରିବା ଭୁଲ ହୋଇଥାଏ। ଏକରେ ଧନ, ଦୁଇରେ ଜୀବନ, ତିନିରେ ଯୌବନ, କାରଣ ଏହା ଚିରସ୍ଥାୟୀ ହୋଇନଥାଏ। ଏବେ ଦେଖିନେବା ଶେଷ ଉକ୍ତିଟି। ଲୋକେ କୁହନ୍ତି ସମୟ ଆଗେ ସଭିଏଁ ହାର ମାନନ୍ତି ବୋଲି, ହେଲେ ମୋତେ ଲାଗେ କି ସମୟ ସହିତ ଆମେ କମ୍ପିଟିସନ୍ କରିବା ଦରକାର, କାରଣ ଜୀବନରେ ସମୟ ହିଁ ସବୁଠି ଜରୁରୀ ହୋଇଥାଏ। ତାକୁ ଅଣଦେଖା କଲେ ଜୀବନ ସବୁକିଛି ସରିଯାଇଥାଏ। ଆଶା କରେ ଏହି ହିତବାଣୀ ଗୁଡ଼ିକ ଆପଣଙ୍କୁ ବେଶ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ନିଜର ପ୍ରିୟଜନମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରିବେ। ଏହି ଭିଡ଼ିଓର ଶେଷ ଭାଗରେ ଗୋଟିଏ ସୁନ୍ଦର ଅନୁଚିନ୍ତାଟିଏ ମଧ୍ୟ ରହିଛି, ଯାହାକୁ ଦେଖିବାକୁ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ସୋରିଷ ତେଲକୁ ନାଭିରେ ଲଗାଇବା ଦ୍ୱାରା କେଉଁ କେଉଁ ଉପକାର ମିଳିଥାଏ? ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଭିଡ଼ିଓର ଲିଙ୍କ ଏହି ଭିଡ଼ିଓର ଶେଷରେ ଦିଆଯାଇଛି, ନିଶ୍ଚିନ୍ତ ଦେଖିବେ। ଏବେ ନଜର ପକାଇବା ଆଜିର ତିଥିବାର କ'ଣ ରହିଛି। ଆଜି ମଙ୍ଗଳବାର, ଇଂରାଜୀ ଡିସେମ୍ବର 8 ତାରିଖ, 2020 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ, ବିଛା 23 ଦିନ, ପୂର୍ବ ଫାଲ୍ଗୁନୀ ସିଂହ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 10 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 6 ମିନିଟ୍। ଗୁଳିକା କାଳ ଦିବା 11ଟା 38 ମିନିଟ୍ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 2ଟା 22 ମିନିଟ୍ରୁ 3ଟା 44 ମିନିଟ୍ ପର୍ଯ୍ୟନ୍ତ। ଯମଗଣ୍ଡ ସକାଳ 8ଟା 54 ମିନିଟ୍ରୁ ସକାଳ 10ଟା 16 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଦେଖିନେବା 12ଟି ରାଶିର ରାଶିଫଳ। ଆଜି ଯଦି ଆପଣ ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି, ତେବେ ସମୟଟି ଭଲ ଅଛି। ଆଜି ଆପଣ ଆତ୍ମବିଶ୍ୱାସ ଏବଂ ଆତ୍ମଶକ୍ତିରେ ପରିପୂର୍ଣ୍ଣ ରହିବେ। ଆଜି ଆପଣଙ୍କର ସମସ୍ତ ଯୋଜନା ସୁଚାରୁ ରୂପେ କାର୍ଯ୍ୟକାରୀ ହେବ। ଆର୍ଥିକ କ୍ଷେତ୍ରରେ ଆପଣ ଟିକେ ସ୍ୱାର୍ଥପର ହେବାଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣ ଅଧିକରୁ ଅଧିକ ଉନ୍ନତି କରିବେ। ବ୍ୟବସାୟ କ୍ଷେତ୍ରରେ ଆଜି ଯନ୍ତ୍ରପାତି ଏବଂ ଲୁହା ସମ୍ବନ୍ଧୀୟ ବ୍ୟବସାୟରେ ଆଜି ଗତିଶୀଳ ହେବ। ଏହାଛଡ଼ା ଆପଣ ନିଜର ବାହ୍ୟ ଯୋଗାଯୋଗ ଉତ୍ସକୁ ମଜବୁତ କରନ୍ତୁ, ଯାହା ଲାଭଦାୟକ ପ୍ରମାଣିତ ହେବ। କାରବାର କରିବା ସମୟରେ ଟିକେ ସତର୍କ ରହି କାରବାର କରନ୍ତୁ, ନହେଲେ କ୍ଷତି ହୋଇପାରେ। କ୍ୟାରିୟର କ୍ଷେତ୍ରରେ ପ୍ରଫେସନାଲ ମାନେ ସେମାନଙ୍କ କ୍ଷେତ୍ରରେ ଏକ ଦୃଢ଼ ମନୋବଳ ସହ ଆଗେଇ ଯିବେ। ଆଜି ଆପଣଙ୍କ ପାରିବାରିକ ଜୀବନରେ ସ୍ୱଳ୍ପ ସମୟ ପାଇଁ କିଛି ସମସ୍ୟା ଆସିପାରେ। ନିଜର ବୁଦ୍ଧି ବିବେକ ଖଟାଇ ତାକୁ ସମାଧାନ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ମୂତ୍ର ସଂକ୍ରମଣ କିମ୍ବା ପ୍ରବାହ ନଳୀ ସମସ୍ୟା ଇତ୍ୟାଦି ଅନୁଭବ କରିପାରନ୍ତି। ଆଜି ଆପଣ ଲକି ନମ୍ବର 9 ହେବ, ଶୁଭ ରଙ୍ଗ ଲାଲ ହେବ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ସର୍ବସିଦ୍ଧି ଲାଭ ହେବ।
ଏଥର ଦେଖିନେବା ବୃଷ ରାଶିର ରାଶିଫଳ। ଆଜି ଆପଣଙ୍କ ମନରେ ସାହସ ଏବଂ ଦୃଢ଼ତା ପରିପୂର୍ଣ୍ଣ ରହିବ, ଯାହା ଆପଣଙ୍କୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଦୃଢ଼ ମନୋବଳ ଯୋଗାଇବ। ଆଜି ଆପଣଙ୍କ ପାଇଁ ଭ୍ରମଣର ସୁଯୋଗ ଆସିପାରେ। ଆର୍ଥିକ କ୍ଷେତ୍ରରେ ଆଜି ଯଦି ଆପଣ ଆଧୁନିକ ଯନ୍ତ୍ରପାତି ଉପରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ ଭଲ ଲାଭ ହେବ। ଏହି ସୁଯୋଗର ଲାଭ ଉଠାନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଅଗ୍ରଗତିର ସୂଚନା ମିଳୁଛି, ମାତ୍ର କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଏହା ପ୍ରତି ଦୃଷ୍ଟି ଦିଅନ୍ତୁ। ଆଜି କ୍ୟାରିୟର କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ପାଇଁ ଯଦି ସ୍ଥାୟୀ କାର୍ଯ୍ୟ ଖୋଜିବାକୁ ଚେଷ୍ଟା କରନ୍ତି, ନିଶ୍ଚିନ୍ତ ଏଥିରେ ସଫଳତା ମିଳିବ। ନିଜର ଚେଷ୍ଟା ଜାରି ରଖନ୍ତୁ। ପରିବାରରେ ଶାନ୍ତି ବଜାୟ ରହିବ, ମାତ୍ର ଆପଣ ନିଜକୁ ଟିକେ ସଂଯତ କରି ଚଳନ୍ତୁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ନକାରାତ୍ମକ ପରିସ୍ଥିତି ଆପଣଙ୍କ ମନରେ ବିଷାଦ ଏବଂ ଚାପ ସୃଷ୍ଟି କରିପାରେ। ଆଜି ଆପଣଙ୍କର ଭାଗ୍ୟାଙ୍କ 6 ହେବ। ଶୁଭ ରଙ୍ଗ ମେରୁନ୍ କଲର୍ ହେବ। ଆଜି ଆପଣ ପ୍ରଭୁ ହନୁମାନଙ୍କୁ ଲଡ଼ୁ ଭୋଗ ଅର୍ପଣ କରନ୍ତୁ, ଭଲ ଫଳ ପାଇବେ। ଏଥର ଦେଖିନେବା ମିଥୁନ ରାଶିର ରାଶିଫଳ। ଆଜି ଦିନଟି ବିଶେଷ କରି ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ। ସେମାନେ ନିଜର ଦକ୍ଷତା ଏବଂ କୌଶଳ ପ୍ରଦର୍ଶନ କରିବାକୁ ଅନେକ ସୁଯୋଗ ପାଇବେ। ଆର୍ଥିକ ଦୃଷ୍ଟିରୁ ଆଜି ବିନିଯୋଗ ସମ୍ବନ୍ଧୀୟ କାର୍ଯ୍ୟରେ ବିଶେଷ ଯତ୍ନ ନିଅନ୍ତୁ, କାରଣ ଏକ ପ୍ରକାର ଠକିବାର ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କ ବ୍ୟକ୍ତିଗତ କାର୍ଯ୍ୟରେ କିଛି ବାଧା ଆସିପାରେ, ମାତ୍ର ଆପଣ ନିଜର ସାହସର ସହିତ ସେହି ବାଧାକୁ ଏଡ଼ାଇବାକୁ ସକ୍ଷମ ହେବେ। ବ୍ୟବସାୟ କ୍ଷେତ୍ରରେ ନିଜର ସହକର୍ମୀମାନଙ୍କର ପୂର୍ଣ୍ଣ ସମର୍ଥନ ଯୋଗୁଁ ବ୍ୟବସାୟଟି ଭଲରେ ଚାଲିବ। ତା ଛଡ଼ା ବନ୍ଧୁଙ୍କ ପରାମର୍ଶ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ହିତକାରୀ ସାବିତ ହେବ। କ୍ୟାରିୟର କ୍ଷେତ୍ରରେ ଆପଣ ହଠାତ୍ ନୂତନ କାର୍ଯ୍ୟ ସମ୍ବନ୍ଧୀୟ କିଛି ସୁଯୋଗ ପାଇପାରନ୍ତି। ଆଜି ଆପଣଙ୍କ ପରିବାର ଉତ୍ସବ ପ୍ରସ୍ତୁତିରେ ବ୍ୟସ୍ତ ରହିବେ ଏବଂ ଉପହାର କିଣାରେ ମଧ୍ୟ ସମୟ ବିତାଇବେ। ଅତ୍ୟଧିକ କାର୍ଯ୍ୟଭାର ହେତୁ ଆଜି ଆପଣ ଶାରୀରିକ ତଥା ମାନସିକ ଭାବରେ ଥକା ଅନୁଭବ କରିବେ। ଆପଣ ଭୁଲ ଖାଇବା ଏବଂ ନିଶାଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ଲକି ନମ୍ବର 1 ହେବ। ଶୁଭ ରଙ୍ଗ ସବୁଜ ହେବ। ଆଜି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଭଲ ଫଳ ପାଇବେ। ଏବେ ଦେଖିନେବା କର୍କଟ ରାଶିର ରାଶିଫଳ। ଆଜି ଦିନ ଆରମ୍ଭରୁ କିଛି ସମସ୍ୟା ଆସିପାରେ, କିନ୍ତୁ ଆପଣ ନିଜର ସକାରାତ୍ମକ ଚିନ୍ତାଧାରା ଦ୍ୱାରା ସେଗୁଡ଼ାକୁ ଏଡ଼ାଇ ଆଗକୁ ବଢ଼ିଯିବେ। ଆଜି ଦିନ ମଧ୍ୟରେ ଆପଣ ସାମାଜିକ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବେ। ଆଜି ଆପଣ ବାହାର କାର୍ଯ୍ୟରେ ଆଦୌ ଜଡ଼ିତ ହୁଅନ୍ତୁ ନାହିଁ, ଏହା କେବଳ ସମୟର ଅପଚୟ ହେବ। ଶାଶୁଘର ସମ୍ବନ୍ଧୀୟ କୌଣସି ଅଶୁଭ ଖବର ପାଇପାରନ୍ତି। ଆଜି ବ୍ୟବସାୟରେ ଆପଣ କୌଣସି ବଡ଼ ସଫଳତା ପାଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ଟଙ୍କା ସମ୍ବନ୍ଧୀୟ କୌଣସି ସ୍ଥାନରେ କାରବାର କରନ୍ତୁ ନାହିଁ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଭାର ହଠାତ୍ ବଢ଼ିଯିବ ଏବଂ ଆପଣଙ୍କୁ ଓଭର ଟାଇମ୍ ମଧ୍ୟ କରିବାକୁ ପଡ଼ିପାରେ। ପରିବାରରେ ସ୍ୱାମୀ ସ୍ତ୍ରୀ ପରସ୍ପରର ସମନ୍ୱୟ ଦ୍ୱାରା ଘରର ପରିବେଶକୁ ଖୁସି ଏବଂ ଶୃଙ୍ଖଳିତ ରଖିବାରେ ସକ୍ଷମ ହେବେ। ଏକ ମଧୁର ବାତାବରଣ ସୃଷ୍ଟି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ଶାରୀରିକ ଥକାପଣ ଆସିପାରେ, ତେଣୁ କାର୍ଯ୍ୟ ସହିତ ନିଜର ଶରୀରକୁ ମଧ୍ୟ ଅଣଦେଖା କରନ୍ତୁ ନାହିଁ। ଆଜି ଆପଣ ଲକି ନମ୍ବର 2 ହେବ। ଶୁଭ ରଙ୍ଗ ହାଲୁକା ଗୋଲାପୀ ହେବ। ଆଜି ଆପଣ ପ୍ରବାହିତ ଜଳରେ ସ୍ନାନ କଲେ ଶୁଭ ଫଳ ପାଇବେ। ଏଥର ଦେଖିନେବା ସିଂହ ରାଶିର ରାଶିଫଳ। ଆଜି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଆପଣଙ୍କ ସହିତ ଘଟିପାରେ, ଯାହାଫଳରେ ଏକ ନୂତନ ସମ୍ପର୍କ ସ୍ଥାପନ ହେବ। ଘରେ ବହୁମୂଲ୍ୟ ସାମଗ୍ରୀର ସପିଂ ମଧ୍ୟ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବା ପାଇଁ ଆଜି ଆପଣଙ୍କୁ କାହାର ସୁପାରିଶର ଆବଶ୍ୟକ ହୋଇପାରେ, ଯେଉଁ କାରଣରୁ ଆପଣଙ୍କର ଆତ୍ମସମ୍ମାନ ମଧ୍ୟ ଟିକେ ଆଞ୍ଚ ଆସିବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ପ୍ରତିଦିନିକ କାର୍ଯ୍ୟାବଳୀକୁ ଅଣଦେଖା ନକରି ତୀକ୍ଷ୍ଣ ନଜର ରଖନ୍ତୁ। ଆଜି ଆପଣ ନିଜର ପ୍ରତିଭାର ଶକ୍ତିରେ କର୍ମକ୍ଷେତ୍ରରେ ଏକ ନୂତନ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହେବେ। ଆଜି ମଧ୍ୟ ଆପଣଙ୍କ ଉଚ୍ଚ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟଶୈଳୀରେ ବେଶ ପ୍ରଭାବିତ ହେବେ। କ୍ୟାରିୟର କ୍ଷେତ୍ରରେ ମାର୍କେଟିଂ ସହିତ ଜଡ଼ିତ ଲୋକମାନେ ନିଜର ଲକ୍ଷ୍ୟ ପୂରଣ କରିବା କଷ୍ଟକର ହେବ। ଛାତ୍ରଛାତ୍ରୀମାନେ ଏକ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବେ। ଆଜି ଆପଣଙ୍କ ପାରିବାରିକ ପରିବେଶ ବେଶ ମଧୁରମୟ ରହିବ ଏବଂ ଆପଣଙ୍କର ବିଶେଷ ଅବଦାନ ଘରର ଗୁରୁଜନମାନଙ୍କ ସେବାରେ କଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନସିକ ଏବଂ ଶାରୀରିକ ଥକାପଣ ହେତୁ ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ, ତେଣୁ ଆପଣ ଯୋଗ ଏବଂ ଧ୍ୟାନ ପାଇଁ ଦିନର କିଛି ସମୟ କାଢ଼ିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ଲକି ନମ୍ବର 4 ହେବ। ଶୁଭ ରଙ୍ଗ ହେବ ଲାଲ। ଆଜି ହନୁମାନଜୀଙ୍କୁ ଗୁଡ଼ ଚଣାର ଭୋଗ ଲଗାନ୍ତୁ, ବିଶେଷ ଫଳପ୍ରଦ ହେବ। ଏବେ ଦେଖିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣ ଫୋନ୍ ମାଧ୍ୟମରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବେ, ଯାହାଫଳରେ ଆପଣ ଭବିଷ୍ୟତ କାର୍ଯ୍ୟଗୁଡ଼ିକ ଲାଭଦାୟକ ପ୍ରମାଣିତ ହେବ। ଆପଣ ପରିବାର ଲୋକଙ୍କ ଆବଶ୍ୟକତା ଏବଂ ଇଚ୍ଛାକୁ ସମ୍ମାନ ଦେଇ ନିଜ କାର୍ଯ୍ୟରେ ଆଗେଇ ଯାଆନ୍ତୁ। ଆର୍ଥିକ ଦୃଷ୍ଟିରୁ ଆପଣ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ବିଷୟ ବାଣ୍ଟିବା ଉଚିତ ନୁହେଁ, ନଚେତ୍ ଆପଣ ସମାଜରେ କିଛି କ୍ଷତି ସହିପାରନ୍ତି ଏବଂ ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇପାରେ। ବ୍ୟବସାୟ କ୍ଷେତ୍ରରେ ସମ୍ପ୍ରସାରଣ ଯୋଜନାକୁ କାର୍ଯ୍ୟକାରୀ ପରିଣତ କରିବା ହେଉଛି ଆଜି ଉପଯୁକ୍ତ ସମୟ। ମାତ୍ର ସେୟାର ବଜାରରେ ବିନିଯୋଗ ପୂର୍ବରୁ ଟିକେ ଭାବିଚିନ୍ତି ବିନିଯୋଗ କରନ୍ତୁ। କ୍ୟାରିୟର କ୍ଷେତ୍ରରେ ଆଜି ଦିନଟି ବେଶ ଅନୁକୂଳ। ଆପଣଙ୍କର କାର୍ଯ୍ୟ ପ୍ରଭାବ ଦେଖି ଆପଣଙ୍କର ପଦୋନ୍ନତି ହେବାର ଆଶା ଉଜ୍ଜଳ। ଆଜି ନିଜର ପରିବାର ଓ ପିଲାମାନଙ୍କ ସହିତ ଏକ ଆନନ୍ଦଦାୟକ ଏବଂ ଖୁସିର ସମୟ ଅତିବାହିତ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଯାନବାହନ ଚଳାଇବା ଟିକେ ସାବଧାନତା ସହିତ ଚଳାନ୍ତୁ, କାରଣ ଆଜିର ସମୟଟି ଦୁର୍ଘଟଣା ହେବାର ଯୋଗ ସୃଷ୍ଟି କରୁଛି। ଆପଣଙ୍କ ଲକି ନମ୍ବର ଆଜି 7 ହେବ। ଶୁଭ ରଙ୍ଗ ମେରୁନ୍ ହେବ। ଆଜି ଆପଣ ମାଙ୍କଡ଼ମାନଙ୍କୁ କିଛି କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବେ। ଏବେ ଦେଖିନେବା ତୁଳା ରାଶିର ରାଶିଫଳ। ଆଜି ନକ୍ଷତ୍ରମାନେ ଆପଣଙ୍କ ପକ୍ଷରେ ଅଛନ୍ତି। ଆଜି ଆପଣ ଯାହା ବି କରିବେ, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଆଜି ଆପଣଙ୍କ ସମ୍ପର୍କୀୟମାନେ ଘରକୁ ଆସିପାରନ୍ତି ଏବଂ ସମସ୍ତେ ଏକତ୍ର ଏକ ମଧୁରମୟ ପରିବେଶର ସହଭାଗୀ ହେବେ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ମନ ଉପରେ କ୍ରୋଧ ଏବଂ ବିରକ୍ତି ଭାବ ପ୍ରାଧାନ୍ୟ ଦେବା ଦ୍ୱାରା ଆପଣ କିଛି ସମୟ ପାଇଁ ଆତ୍ମବିଶ୍ୱାସ ହରାଇ ପାରନ୍ତି। ତେଣୁ ଯତ୍ନ ସହିତ ଆର୍ଥିକ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟର ଉନ୍ନତିକରଣ ପାଇଁ ଆଜି ବିଶେଷ ସୁଯୋଗ ଆସିବ। ତା ଛଡ଼ା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ଆଜି ଆପଣ ବ୍ୟସ୍ତ ରହିପାରନ୍ତି। କ୍ୟାରିୟର କ୍ଷେତ୍ରରେ ଆଜି ଦିନଟି ବେଶ ଅନୁକୂଳ। ପ୍ରଗତି ପଥରେ ଥିବା ସବୁ ବାଧାବିଘ୍ନ ଆଜି ଦୂରେଇ ଯିବ। ବାସ୍, ଆପଣ ନିତ୍ୟ କାର୍ଯ୍ୟ ଜାରି ରଖନ୍ତୁ। ଆଜି ପାରିବାରିକ ଜୀବନ ଖୁସିରେ ଯିବ, କିନ୍ତୁ ପ୍ରେମ ସମ୍ପର୍କରେ ଏକ ପ୍ରକାର ତିକ୍ତତା ଏବଂ ଦୂରତା ଆସିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ଗଳାଜନିତ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ତେଣୁ ଏହା ପ୍ରତି ଯତ୍ନ ନିଅନ୍ତୁ। ଆଜି ଆପଣଙ୍କର ଲକି ନମ୍ବର 3 ହେବ। ଶୁଭ ରଙ୍ଗ ଗୋଲାପୀ ହେବ। ଆଜି ଆପଣ ହନୁମାନ ଚାଳିଶା ପାଠ କଲେ ଲାଭଦାୟକ ଫଳ ପାଇବେ। ଏଥର ଦେଖିନେବା ରାଶିର ରାଶିଫଳ। ଭଗବାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଏବଂ ସକାରାତ୍ମକ ମନୋଭାବ ଆପଣଙ୍କ ବ୍ୟକ୍ତିତ୍ୱରେ ଉପଯୁକ୍ତ ପରିବର୍ତ୍ତନ ଆଣିଦେବ। ଆଜି ଆପଣ ନିଜର ଭବିଷ୍ୟତ ସହିତ ଜଡ଼ିତ ନୂତନ ଯୋଜନା ପ୍ରସ୍ତୁତ କରିବେ। ଏହାକୁ ମଧ୍ୟ ସୁରୁଖୁରୁରେ କାର୍ଯ୍ୟକାରୀ କରିବେ। ଆର୍ଥିକ ଦୃଷ୍ଟିରୁ ଆଜି କିଛି ଅଜଣା ଲୋକ ଆପଣଙ୍କର ସମ୍ବେଦନଶୀଳତାର ଲାଭ ଉଠାଇ ପାରନ୍ତି, ଯେଉଁ କାରଣରୁ ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ଆସିବ। ବ୍ୟବସାୟ କ୍ଷେତ୍ରରେ ଏହି ସମୟରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ଅଛି। ବ୍ୟସ୍ତ ହୁଅନ୍ତୁ ନାହିଁ। ଶୀଘ୍ର ଆପଣ ମଧ୍ୟ ଆପଣଙ୍କର କଠିନ ପରିଶ୍ରମର ସଠିକ୍ ଫଳାଫଳ ପାଇବେ। ବାସ୍, କର୍ମ କରି ଚାଲନ୍ତୁ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ସମୟର ଅଭାବ ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ସବୁ ଠିକ୍ ହୋଇଯିବ। ଆଜି ଆପଣଙ୍କ ପରିବାରରେ ସଦସ୍ୟମାନଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ମଧୁର ହେବ, କିନ୍ତୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କିଛି ମତାନ୍ତର ହୋଇପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କର ଶ୍ୱାସଜନିତ ପ୍ରୋବ୍ଲେମ୍ ଆସିପାରେ। ଏଥିପାଇଁ ଆପଣ ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ଗ୍ରହଣ କରିବା ସହିତ ନିତ୍ୟ ବ୍ୟବହାର୍ଯ୍ୟକୁ ସଂଗଠିତ କରିବା ଅତ୍ୟନ୍ତ ଉପଯୁକ୍ତ। ଆଜି ଆପଣଙ୍କ ଲକି ନମ୍ବର 5 ହେବ। ଶୁଭ ରଙ୍ଗ ହାଲୁକା ଗୋଲାପୀ ହେବ। ଆଜି ଆପଣ ହନୁମାନଜୀଙ୍କୁ ସୋଲା ଭୋଗ ଲଗାନ୍ତୁ, ଭଲ ଫଳ ପାଇବେ। ଏଥର ଦେଖିନେବା ଧନୁ ରାଶିର ରାଶିଫଳ। ଆପଣଙ୍କ ରାଶିର ଯୁବକମାନେ ସେମାନଙ୍କର କାର୍ଯ୍ୟର ସମାଧାନ ପାଇଁ ସବୁ ପ୍ରକାର ଉଦ୍ୟମ କରିବେ ଏବଂ ସଫଳତା ମଧ୍ୟ ପାଇବେ। ଆଜି ଆପଣଙ୍କ ଘରେ ଅତିଥିମାନଙ୍କର ଗତିବିଧି ବଢ଼ିପାରେ ଏବଂ ପୁରୁଣା ସ୍ମୃତି ମଧ୍ୟ ଆଜି ସତେଜ ହେବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ କୌଣସି ପ୍ରକାର କ୍ଷତି ହେବାର ସମ୍ଭାବନା ଅଛି, ତେଣୁ ଦୃଢ଼ ଆତ୍ମବିଶ୍ୱାସ ସହ ପ୍ରତ୍ୟେକ କାର୍ଯ୍ୟକୁ ସମାପନ କରନ୍ତୁ। ଆଜି ଆପଣଙ୍କ ସହଭାଗିତା ବ୍ୟବସାୟରେ ଗମ୍ଭୀର ଭାବରେ ଆଲୋଚନା କରିବାର ଆବଶ୍ୟକତା ଅଛି। ବ୍ୟବସାୟରେ ନୂତନ ସମ୍ପ୍ରସାରଣ ଆପଣଙ୍କ ପାଇଁ ଅଧିକ ଲାଭ ଆଣିଦେବ। କ୍ୟାରିୟର କ୍ଷେତ୍ରରେ ଆଜି ନୂତନ ନିଯୁକ୍ତିର ସୁଯୋଗ ମିଳିବ ଏବଂ ସ୍ଥିରତା ଯୋଗୁଁ ଏହା ଅଧିକ ଆରାମଦାୟକ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କ ଶରୀରରେ ଯନ୍ତ୍ରଣା ଓ ଜ୍ୱର ଭଳି ସମସ୍ୟା ଉପୁଜିପାରେ, ତେଣୁ ତୁରନ୍ତ ପରୀକ୍ଷା କରି ଉପଯୁକ୍ତ ଚିକିତ୍ସା କରାଇ ନିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 1 ହେବ। ଶୁଭ ରଙ୍ଗ ଲାଲ ହେବ। ଆଜି ଆପଣ ସୁନ୍ଦରାକାଣ୍ଡ ପାଠ କରିବା ଦ୍ୱାରା ବିଶେଷ ଲାଭ ପାଇବେ। ଏଥର ଦେଖିନେବା ମକର ରାଶିର ରାଶିଫଳ। ଆଜି ଆପଣଙ୍କର ଭବିଷ୍ୟତ ସମ୍ବନ୍ଧୀୟ ଯୋଜନା ଅର୍ଥପୂର୍ଣ୍ଣ ପ୍ରମାଣିତ ହେବ। ଆଜି ଆପଣଙ୍କର କଠିନ ପରିଶ୍ରମ ଅନେକ ନକାରାତ୍ମକ ପରିସ୍ଥିତିକୁ ସକାରାତ୍ମକରେ ପରିଣତ କରିବାରେ ସମର୍ଥ ହେବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହେବ। ଏଣୁ ଏହି ସମୟରେ ଅତି ଗମ୍ଭୀର ଏବଂ ଚିନ୍ତିତ ଭାବରେ ନିଷ୍ପତ୍ତି ନେବା ଦରକାର। ନିଜର ହୃଦୟ ବଦଳରେ ନିଜ ମନ ଲଗାଇ କାର୍ଯ୍ୟ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟରେ ଅବହେଳା ହେତୁ ସମସ୍ୟା ଆସିପାରେ, ତେଣୁ ସେଥିପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। କ୍ୟାରିୟର କ୍ଷେତ୍ରରେ ନୂତନ କାର୍ଯ୍ୟସ୍ଥାନ କିମ୍ବା ନୂତନ ପ୍ରକଳ୍ପକୁ ହାତକୁ ନେଇପାରନ୍ତି।
ଆଜି ଆପଣଙ୍କ ପାରିବାରିକ ପରିବେଶ ବେଶ ସ୍ୱାଭାବିକ ରହିବ, ମାତ୍ର କୌଣସି ପ୍ରେମ ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ରାଶିର ଲୋକେ ରକ୍ତଚାପ ଏବଂ ମଧୁମେହ ଭଳି ସମସ୍ୟାରେ କିଛିଟା କଷ୍ଟ ଭୋଗିପାରନ୍ତି, ତେଣୁ ନିୟମିତ ଚେକଅପ୍ କରାଇ ନିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 2 ହେବ। ଶୁଭ ରଙ୍ଗ ହାଲୁକା ଲାଲ ହେବ। ଆଜି ଭଗବାନ ହନୁମାନଙ୍କୁ ଲଡ଼ୁ ଭୋଗ ଲଗାନ୍ତୁ, ଭଲ ଫଳ ପାଇବେ। ଏଥର ଦେଖିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣଙ୍କ ପାଇଁ ସମୟ ବେଶ ଆପଣଙ୍କ ସପକ୍ଷରେ ଅଛି। ସାମାଜିକ ତଥା ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ଉପସ୍ଥିତି ବେଶ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଆପଣଙ୍କ ମତାମତକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଆର୍ଥିକ କ୍ଷେତ୍ରରେ ଆପଣ ନିଜର ପରିବାର ସଦସ୍ୟଙ୍କ ସହ କଥା ହେବା ପରେ ଯାଇ କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆପଣ ଭବିଷ୍ୟତରେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣ ନିଜର ଫାଇଲ୍ ଏବଂ କାଗଜପତ୍ର ନିଜ ଦାୟିତ୍ୱରେ ହିଁ ରଖନ୍ତୁ, କାରଣ ଏକ ଛୋଟ ଭୁଲ ଆପଣଙ୍କୁ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। କ୍ୟାରିୟର କ୍ଷେତ୍ରରେ ଯୁବକମାନଙ୍କୁ ନିଜ ମନପସନ୍ଦ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ମିଳିବ, ମାତ୍ର ସେଠାରେ ନିଜକୁ ଯୋଗ୍ୟ ସାବ୍ୟସ୍ତ କରିବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଜି ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟର ଭାବନା ରହିବ, ଫଳରେ ଏକ ଖୁସିର ବାତାବରଣ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ନିଜର ଖାଦ୍ୟ ଏବଂ ନିତ୍ୟକର୍ମକୁ ବହୁ ସଂଗଠିତ ରଖନ୍ତୁ, କାରଣ ଗ୍ୟାସ୍ ଏବଂ ଅଦୃଶ୍ୟତା ଭଳି ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କର ଭାଗ୍ୟାଙ୍କ 3 ହେବ। ଶୁଭ ରଙ୍ଗ ସୁବର୍ଣ୍ଣ ହେବ। ଯଦି ଆପଣ ଆଜି ହନୁମାନ ଚାଳିଶା ପାଠ କରି ଘରୁ ବାହାରନ୍ତି, ତେବେ ଦିନଟି ଭଲରେ ଯିବ। ଏଥର ଦେଖିନେବା ମୀନ ରାଶିର ରାଶିଫଳ। ଆଜି ଏହି ରାଶିର ଯୁବକମାନେ ସେମାନଙ୍କର ଭବିଷ୍ୟତ ଯୋଜନା ପାଇଁ ଉତ୍ସାହିତ ହେବେ ଏବଂ ହଠାତ୍ ଏକ ବଡ଼ କାମ କରି ମଧ୍ୟ ଖୁସି ହେବେ। ନିଜର ନିକଟ ସମ୍ପର୍କୀୟ ସହଯୋଗ ଆପଣଙ୍କ କଷ୍ଟ ସମୟରେ ଏକ ବିଶେଷ ଅବଦାନ ହେବ। ଆର୍ଥିକ କ୍ଷେତ୍ରରେ ଆପଣ ନିଜର କ୍ରୋଧ ଏବଂ ବକ୍ତବ୍ୟକୁ ଟିକେ ସଂଯତରେ ରଖନ୍ତୁ, ନହେଲେ କିଛି କ୍ଷତି ଘଟିପାରେ। ଆଜି ବ୍ୟବସାୟ କ୍ଷେତ୍ରରେ ଲାଭଦାୟକ ଅବସ୍ଥା ଜାରି ରହିବ। ଯଦି ଆପଣ ବ୍ୟବସାୟ ବୃଦ୍ଧି ପାଇଁ କୌଣସି ଋଣ ନେବାକୁ ଯୋଜନା କରୁଛନ୍ତି, ତେବେ ଏହା ଆଜି ଆପଣ ପାଇବାରେ ସକ୍ଷମ ହେବେ। କ୍ୟାରିୟର କ୍ଷେତ୍ରରେ ଆପଣ କରୁଥିବା ବଡ଼ କାମ ଭବିଷ୍ୟତ ପାଇଁ ଉନ୍ନତିର ବାଟ ଖୋଲିଦେବ। ନିଜ ପରିବାର ସହିତ କିଛି ସମୟ ବିତାନ୍ତୁ, ଯାହା ଆପଣଙ୍କର କ୍ଳାନ୍ତ ମନୋଭାବକୁ ଏକ ମଧୁରମୟ ପରିବେଶରେ ପରିଣତ କରିବ। କିନ୍ତୁ କୌଣସି ଘନିଷ୍ଠ ସମ୍ପର୍କୀୟଙ୍କ ଦୁଃଖଦ ଖବର ଯୋଗୁଁ ଆପଣଙ୍କ ମନ ବ୍ୟାକୁଳ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ଥଣ୍ଡା କିମ୍ବା ଜ୍ୱର ସମସ୍ୟା ସହିତ ଜଡ଼ିତ ହୋଇପାରନ୍ତି ଏବଂ ବୃଦ୍ଧମାନଙ୍କ କ୍ଷେତ୍ରରେ ଆପଣ ଅତ୍ୟଧିକ ଯତ୍ନ ନେବା ନିତାନ୍ତ ଆବଶ୍ୟକ। ଆଜି ଆପଣଙ୍କ ଭାଗ୍ୟାଙ୍କ 1 ହେବ। ଶୁଭ ରଙ୍ଗ ହେବ ସାଫ୍ରନ୍। ଆପଣ ନିୟମିତ ଭାବେ ସୁନ୍ଦରକାଣ୍ଡ ପାଠ କରନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଆସନ୍ତୁ ଦେଖିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ଅସ୍ଥିରତା ଏବଂ ଯନ୍ତ୍ରଣା ଦୂର କରିବାର ସମ୍ପୂର୍ଣ୍ଣ ଉପାୟ କ'ଣ? ଆସନ୍ତୁ ଏ ବିଷୟରେ କିଛି ଜାଣିବା। ଏ ଦୁନିଆରେ ଦୈବତ୍ୱ ବ୍ୟତୀତ ଆଉ କିଛି ନାହିଁ। ବାଲିର ଏକ ଗରଡ଼ାରେ ଏବଂ ଏକ ବଡ଼ ଲଡୁରେ ଥିବା ଦୈବତ୍ୱ ନୀତି ଏକ ଏବଂ ସମାନ। ଥରେ ତୁମେ ଏହି ସତ୍ୟକୁ ହୃଦୟଙ୍ଗମ କଲେ ଆମେମାନେ ପ୍ରକୃତରେ ବ୍ରହ୍ମକୁ ଚିହ୍ନିପାରିବା। ଆମର ସର୍ବଦା ଦ୍ୱିପାକ୍ଷିକ ଭାବନା ହେତୁ ଆମେମାନେ ଅଶାନ୍ତି ଏବଂ ଯନ୍ତ୍ରଣା ଭୋଗିଥାଏ। ଆମେମାନେ ବିବିଧତା ମଧ୍ୟରେ ଏକତାକୁ କଳ୍ପନା କରିବା ପରିବର୍ତ୍ତେ ଆମେ ଏକତାକୁ ବିବିଧତା ଭାବରେ ଗ୍ରହଣ କରିଥାଏ। ଅନ୍ୟ ସମସ୍ତ ସଂଖ୍ୟା ପାଇଁ ଏକ ନମ୍ବର ହେଉଛି ଆଧାର। ସେହିପରି ଭାବରେ ନାମ ଏବଂ ରୂପଗୁଡ଼ିକ ଭିନ୍ନ, କିନ୍ତୁ ସମସ୍ତେ ଏକ। କୌଣସି ଦ୍ୱିତୀୟ ବ୍ୟକ୍ତି ନାହାନ୍ତି। ଈଶ୍ୱରଙ୍କ ବ୍ୟତୀତ ଏହି ଦୁନିଆରେ କୌଣସି ଦ୍ୱିତୀୟ ସଂସ୍ଥା ନାହିଁ। ଅନେକ ଆଧ୍ୟାତ୍ମିକ ଉଚ୍ଚାକାଂକ୍ଷୀ ଏବଂ ଯୋଗୀମାନେ ଈଶ୍ୱରଙ୍କ ନୀତି ବୁଝିବା ପାଇଁ ମିଳିତ ପ୍ରୟାସ କରିଛନ୍ତି। ସେମାନେ ଶେଷରେ ହୃଦୟଙ୍ଗମ କରିଛନ୍ତି, ଏକಂ ସତ ବିପ୍ରା ବହୁଧା ବଦନ୍ତି, ଅର୍ଥାତ୍ ସତ୍ୟ ଗୋଟିଏ, କିନ୍ତୁ ଜ୍ଞାନୀମାନେ ଏହାକୁ ବିଭିନ୍ନ ନାମରେ ସୂଚିତ କରିଛନ୍ତି। ଯେହେତୁ ଆମେ ଏହି ସତ୍ୟକୁ ବୁଝିନାହୁଁ, ଆମେମାନେ ସ୍ପଷ୍ଟ ଦ୍ୱିଗୁଣ ଦ୍ୱାରା ପ୍ରଚାରିତ। ତେଣୁ ମାନବ ବିବିଧତା ମଧ୍ୟରେ ନୁହେଁ, ସେ କେବଳ ଏକତା ମଧ୍ୟରେ ସୁଖ ପାଇପାରିବେ।